ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଜିପିଓଙ୍କ ବିରୋଧରେ ଅଭିଯୋଗ ଆଣିଲେ ଡାବୁଗାଁ ବ୍ଲକର ବିପିଏଲ୍ଓ ମାନେ। ଡାବୁଗାଁ ଜିପିଓ ବା ଗ୍ରାମ ସମ୍ପ୍ରସାରଣ ଅଧିକାରୀ ସବୁବେଳେ ବିପିଏଲ୍ଓ ମାନଙ୍କୁ ବିପିଏଲ୍ଓ କାର୍ଯ୍ୟକ୍ରମ ମାନଙ୍କରେ ଅସମ୍ମାନ ପ୍ରଦର୍ଶନ କରୁଥିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସବୁବେଳେ ଡାକି କାର୍ଯ୍ୟକ୍ରମରେ ଆସୁନଥିବା ଏବଂ ବିପିଏଲ୍ଓ ମାନଙ୍କ ସମୟ ଅପଚୟ କରୁଛନ୍ତି। ଏ ବିଷୟରେ ସୋମବାର ଦିନ ମଧ୍ୟ କାର୍ଯ୍ୟକ୍ରମ ପାଇଁ ଡାକି ସନ୍ଧ୍ୟା ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରାଇବା ପରେ ମଧ୍ୟ ଜିପିଓଙ୍କ ନା କୌଣସି ସୁପରଭାଇଜର ବ୍ଲକରେ ମିଟିଂ ହଲକୁ ଆସିଥିଲେ। ବାଧ୍ୟ ହୋଇ ବିପିଏଲ୍ଓ ମାନେ ସୋମବାର ଦିନ ଜିପିଓ ସଦାଶିବ ସାହୁଙ୍କ ବିରୋଧରେ ଡାବୁଗାଁ ବିଡିଓ ରଞ୍ଜିତା ମେରି ନାୟକଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ କାମରେ ଉପୁଜୁଥିବା ସମସ୍ୟାର ସମାଧାନ ଯଥାଶୀଘ୍ର କରାନ୍ତୁ ବୋଲି ନିବେଦନ କରିଛନ୍ତି। ଡାବୁଗାଁ ଜିପିଓଙ୍କୁ ଯୋଗାଯୋଗ କରିବାରୁ ଏସବୁ ମିଥ୍ୟା ଅଭିଯୋଗ କହିବା ସହ ଆଜି ସୁପରଭାଇଜର ମାନେ ଆସିବାରେ ବିଳମ୍ବ କରିଥିବାରୁ ଭୋଟର ସଂଶୋଧନ କାମ ବିଳମ୍ବ ହୋଇଥିବା ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।